ସତରେ ଏ ଦୃଶ୍ୟ ଅତ୍ୟନ୍ତ ବିରଳ। ସାତଟି ଶକ୍ତିପୀଠ ମଧ୍ୟରୁ ବାଣପୁରର ଭଗବତୀ ହେଉଛନ୍ତି ଅନ୍ୟତମ। ତାଙ୍କରି ପୂଜକ କପିଳ ଭୋପା ବର୍ତ୍ତମାନ ରୋଗରେ ଆକ୍ରାନ୍ତ। ଆଜ୍ଞା ହଁ, ଆମେ କହୁଛୁ ବାଣପୁର ବ୍ଲକ ମା ଭଗବତୀଙ୍କ ମନ୍ଦିର ନିକଟବର୍ତ୍ତୀ ବସବାସ କରୁଥିବା ଏହି ପରିବାରର କଥା। ଗୋପୀନାଥ ଭୋପାଙ୍କ ବଡ଼ ପୁଅ କପିଳ ଭୋପା, ବୟସ 45 ବର୍ଷ। ସେ ଏବେ କ୍ୟାନ୍ସରରେ ଆକ୍ରାନ୍ତ। ସେ ନିଜର ପତ୍ନୀଙ୍କ ସହ ମା ଓ ଦୁଇ ପୁଅଙ୍କୁ ନେଇ ବାସ କରନ୍ତି। ହେଲେ ଦୁଃଖ ଯେ ଏମିତି ହଠାତ୍ ଆସିବ ସେ ଜାଣିନଥିଲେ।
ମୋ ନାଁ କପିଳ ବାବୁ ଆଜ୍ଞା, ଭଗବତ ସାହି, ବାଣପୁର। ମୋର କ୍ୟାନ୍ସର ହେଇଯାଇଛି ଆଜ୍ଞା। ଏବେ ମୁଁ ମାସେ ହେଲା ଚେକଅପ୍ କଲା ପରେ ମାସେ ହେଲା ମୁଁ ଜାଣିଲି ମୋର କ୍ୟାନ୍ସର। ଏ ଦେଢ଼ ବର୍ଷ ହେବ ଆଜ୍ଞା, ମୋ ପେଟ କାଟୁଥାଏ। ମେଡ଼ିକାଲ ଡକ୍ଟର କହିଲେ ପଇସା ହେଲେ ଇଏ ଆପଣ ଅପରେସନ୍ ହେଇପାରିବ। ମୋ ପାଖରେ ପଇସା ନାହିଁ ଆଜ୍ଞା।
ଯେଉଁଦିନ କାମକୁ ଯାଆନ୍ତି, ତାଙ୍କ ପରିବାର ସୁରୁଖୁରୁରେ ଚାଲିଥାଏ। ହେଲେ କାମ ବନ୍ଦ ହେଲେ ଚାଲିବା ବଡ଼ ମୁସ୍କିଲ। ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା ପେଟ ଯନ୍ତ୍ରଣା, ଆଉ ସେ ସ୍ଥାନୀୟ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। କିନ୍ତୁ କୌଣସି ସୁଧାର ନ ଆସିବାରୁ ସେ ଖୋର୍ଦ୍ଧା ମେଡିକାଲକୁ ଯାଇଥିଲେ। ସେଠାରୁ ଚିକିତ୍ସିତ ହୋଇ ଆସିବାର କିଛି ଦିନ ପରେ ତାଙ୍କର କଳା ରକ୍ତବାନ୍ତି ହୋଇଥିଲା ଓ ପରେ ସେ ଭୁବନେଶ୍ୱର ମେଡିକାଲକୁ ଯାଇଥିଲେ। ମା ଆଶାମଣି ଏକଥା ଶୁଣିବା ପରେ ଦିନ ରାତି ସେଇ କଥାକୁ ଶୁଣି ଚିନ୍ତାରେ ରହିଲେ। ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ଆଡ଼କୁ ଗତି କରୁଛି।
ପ୍ରଭାତୀ ଭୋପା।
କ'ଣ ହେଇଛି ଆପଣଙ୍କର ପରିବାରର ସମସ୍ୟା?
ପରିବାର ସମସ୍ୟା, ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି। ଶାଶୁ, ମୁଁ ଚାହୁଁଛି କେମିତି ମୋ ସ୍ୱାମୀ ଭଲ ହେଲେ ଯେମିତି ଆମ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବ। ଆମେ ମଜୁରୀ ଲାଗିଲେ ଆଣି ଖାଉଥିଲୁ। ଏବେ ତ 2 ମାସ 3 ମାସ ହେଲା, ତାଙ୍କ ଆଗରୁ ବି 4-5 ମାସ ହେଲା ଏମିତି ପେଟ କ'ଣ ହେବାରୁ ସେ ବସି ରହୁଥିଲେ ଘରେ। ଆଉ ଏବେ ଏ ରୋଗଟା ଜଣାପଡ଼ିଲା ପରେ ମୋ ମୁଣ୍ଡରେ ଚଡ଼କ ପଶିଛି। ମୁଁ କେମିତି କ'ଣ କରିବି, କେମିତି ସିଏ ଭଲ ହେବେ, ତାପରେ ଭଲ ହେଇକି ଆସିଲା ପରେ କେମିତି ମୋ ଛୁଆ, ମୋ ଶାଶୁ, ମୋ ପାଞ୍ଚ
ଯେତେବେଳେ ମେଡ଼ିକାଲ ଆସିଲେ, ମେଡ଼ିକାଲ କାହିଁକି ଫେରିଲେ?
ମେଡ଼ିକାଲ ପଇସା
ମେଡ଼ିକାଲ ଆପଣ କାହିଁକି ଫେରିଲେ?
ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ତ ନିଜ ଘର ଚଳାଇବା ପାଇଁ ଅସମର୍ଥ। ଯେମିତି ଏମିତି ସାହି ପଡ଼ିଶାଠୁ ଧରିକି ଏମିତି ବାକି ସାକି କରିକି କାହାଠୁ କେମିତି କରିକି ଚଳୁଛି। ଆଉ ମେଡ଼ିକାଲ ନେବା ପାଇଁକା ମୋ ପାଖେ ଏତେ ଅର୍ଥ
ବର୍ତ୍ତମାନ ଚଳୁଛନ୍ତି କେମିତି ପାଞ୍ଚ ପ୍ରାଣୀ ପିଲାଙ୍କୁ ନେଇକି ପାଠ?
ଏବେ ଚଳୁଛି ଏମିତି ମାଗି ଯାଚି କାହାକୁ କେମିତି, କିଏ ସାହି ପଡ଼ିଶାରେ କିଏ କେମିତି ଦୟା ଦେଖେଇକି, କିଏ କେମିତି ପିଲା ଦୁଇଟା କେମିତି କ'ଣ ଖାଇବେ, କ'ଣ କରିବେ କରି ଆଣି କେମିତି ଦେଉଛନ୍ତି।
ସରକାରକୁ କିମ୍ବା ସ୍ଥାନୀୟ ସହଯୋଗ ଲୋକଙ୍କୁ କ'ଣ ନିବେଦନ କରିବେ?
ମୁଁ ଏହା ନିବେଦନ କରୁଛି ଯେ ମୋ ସ୍ୱାମୀ ଯେହେତୁ ଘରର ଏକମାତ୍ର ରୋଜଗାର ବ୍ୟକ୍ତି ଥିଲେ, ସେ ଯେହେତୁ ଏମିତି ଅକର୍ମଣ୍ୟ ହେଇକି ପଡ଼ିଲେ, କେମିତି ସେ ଭଲ ହେଇକି ଆସିବେ, ସାହାଯ୍ୟ ମିଳିଲେ ସରକାର ତରଫରୁ। ଦ୍ୱିତୀୟରେ ମୋ ପିଲାମାନେ କେମିତି ପାଠଶାଠ ପଢ଼ିବେ, ସେଇଟା ଟିକେ।
ହେଲେ ଡାକ୍ତର ତାଙ୍କୁ ଗୋଟେ ମାସ ମଧ୍ୟରେ 3 ଲକ୍ଷ ଟଙ୍କା ଯୋଗାଡ଼ ପାଇଁ କହିଥିଲେ। ଆପୋଲୋ ହସ୍ପିଟାଲରେ ତାଙ୍କର ଅପରେସନ୍ ହେବ। ଏକଥା ଶୁଣି ସେ ବେସାହାରା ହୋଇଗଲେ।
ମୋ ନାଁ ପ୍ରକାଶ ଭୋପା। ବାପା ହେଉଛନ୍ତି ସ୍ୱର୍ଗତ କାଶୀନାଥ ଭୋପା। ହଁ, ଏଇଟା ଭଗବତ ସାହି, ବାଣପୁର। ମୋର ଇଏ ବଡ଼ ବାପାଙ୍କ ପୁଅ ଭାଇ, ୟା ନାଁ କପିଳ ଭୋପା, ବାପାଙ୍କ ନାଁ ଲେଟ୍ ଗୋପୀନାଥ ଭୋପା। ଆଉ ସେ ତ ଦିନ ମଜୁରିଆ, ମଜୁରୀ ଖଟିଲେ ଖାଉଥିଲା। କିନ୍ତୁ ତା'ର ପେଟ କାଟିବା ଆରମ୍ଭ ହେଇଥିଲା ପୁଣି ଦେଢ଼ ବର୍ଷ ପୂର୍ବରୁ। ସେଇଟା ତ ଜାଣିନଥିଲି। ସେ ପେନ୍ କିଲର୍ ହେରିକା ଖାଇକି ନିଜର ଦେହ ଭଲ କରୁଥାଏ। କିନ୍ତୁ ଯେତେବେଳେ ଅଧିକ ପେନ୍ ହେଲା ଏବେ ମାସେ ତଳେ, ତ ପରୀକ୍ଷା କରିବାରେ ଜଣାପଡ଼ିଲା ଯେ ତା'ର ଆବଡୋମେନରେ କ୍ୟାନ୍ସର ହେଇଯାଇଛି।
ବର୍ତ୍ତମାନ କ'ଣ ସମସ୍ୟା ମେଡ଼ିକାଲ?
ମେଡ଼ିକାଲରେ ସମସ୍ୟା ଏହା ହେଲା ଯେ ମାନେ ବହୁତ ପଇସା ଖର୍ଚ୍ଚ ହେବାକୁ କହୁଛନ୍ତି, ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଏମିତିରେ ବାହାର କରିବା ତାହେଲେ ଗରିବ ଲୋକ, ପଇସା ପତ୍ର ତା'ର କିଛି ନାହିଁ। ତେଣୁ ମାନେ ଅନ୍ୟଙ୍କର ସାହାଯ୍ୟ ଉପରେ ନିର୍ଭର କରୁଛି। ଯଦି କିଛି ସରକାରୀ ସାହାଯ୍ୟ ବା ବେସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳିଲା, ତାହେଲେ ତା'ର ଭଲରେ ଟିକେ ସୁରୁଖୁରୁରେ ହେଇଯିବ। ଡାକ୍ତରଙ୍କ କହିବା ଅନୁସାରେ ଏବେ ଅପରେସନ୍ କଣ୍ଡିସନରେ ତା ରୋଗଟା ଅଛି। ଯଦି ଏଇ ସମୟରେ ଅପରେସନ୍ ହେଇଯିବ, ଦରକାର ପଡ଼ିଲେ ସେ ଭଲ ହେଇଯାଇପାରେ।
କାରଣ ସେ ଦିନ ମଜୁରିଆ ହେତୁ ତାଙ୍କ ପାଖରେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ତେଣୁ ସେ ଗଣମାଧ୍ୟମ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି କି ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ବି ସହାୟତା ପ୍ରଦାନ କରନ୍ତେ, ହୁଏତ ବଞ୍ଚିଯାଆନ୍ତା ଏହି ପାଞ୍ଚ ପ୍ରାଣୀଙ୍କର ଜୀବନ। ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ, ନଚେତ୍ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିପାରିବେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.